ଏଣିକି ଉପକୃତ ହେବେ ଲଦାଖବାସୀ, ଆଉ ଯାତାୟାତରେ ଅସୁବିଧା ହେବନି। ଲଦାଖକୁ ସବୁ ଋତୁରେ ଲୋକମାନେ ଯିବା ଆସିବା କରିପାରିବେ। ବିଶେଷ କରି ଭାରତୀୟ ସେନା ଉପକୃତ ହେବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ଜେଡ୍ ମୋଡ୍ ବା ସୋନମାର୍ଗ ଟନେଲର ଉଦ୍ଘାଟନ କରିଛନ୍ତି। 2700 କୋଟି ଟଙ୍କା ବ୍ୟୟରେ ନିର୍ମିତ 6 କିଲୋମିଟର 400 ମିଟର ଲମ୍ବ ଟନେଲର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରମୁଖ ସାମିଲ ହୋଇଛନ୍ତି।
The Sonamarg.
ଜେଡ୍ ମୋଡ୍ ଟନେଲ ଗଗନଗିରିରୁ ସୋନମାର୍ଗ ପର୍ଯ୍ୟନ୍ତ ରହିଛି। ତେବେ ଏହି ଟନେଲରୁ କ'ଣ ଲାଭ ମିଳିବ, ସେ ସମ୍ପର୍କରେ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାନ୍ତୁ। ଶ୍ରୀନଗର ଏବଂ ଲଦାଖ ମଧ୍ୟରେ ଅଲ୍ ୱେଦର କନେକ୍ଟିଭିଟି ସହଜ ହେବ। ଯେକୌଣସି ଋତୁରେ ମଧ୍ୟ ଲୋକମାନେ ଯାତାୟାତ କରିପାରିବେ। ସୋନମାର୍ଗ ଟନେଲ ଲଦାଖକୁ ସବୁ ଋତୁରେ ଯୋଡ଼ିବ। ଲଦାଖକୁ ଯିବା ପାଇଁ ପାହାଡ଼ିଆ ଅଞ୍ଚଳ ଦେଇ ଆଉ ବୁଲି ବୁଲି ଅଧିକ ବାଟ ଯିବାକୁ ପଡ଼ିବନି ବା ଅଧିକ ସମୟ ମଧ୍ୟ ଏଥିପାଇଁ ଲାଗିବନି। ହୋଟେଲ, ପରିବହନ, ରେଷ୍ଟୁରାଣ୍ଟ ସହିତ ସ୍ଥାନୀୟ ବ୍ୟବସାୟ ପାଇଁ ମଧ୍ୟ ଏହା ଏକ ବଡ଼ ସୁଯୋଗ ସୃଷ୍ଟି କରିବ। ଦେଢ଼ ଘଣ୍ଟାର ଯାତ୍ରା ମାତ୍ର 40 ମିନିଟ୍ରେ ସମ୍ଭବ ହୋଇପାରିବ। ସମୟ ଓ ଇନ୍ଧନ ସୁରକ୍ଷା ସହିତ ଲଜିଷ୍ଟିକ୍ ନିବେଶରେ ମଧ୍ୟ ହ୍ରାସ ହେବ। ସ୍ଥାନୀୟ କୃଷି ଉତ୍ପାଦନ ବଡ଼ ବଜାରରେ ମଧ୍ୟ ପହଞ୍ଚି ପାରିବ। କେଶର, ସେଓ, ଅଖରୋଟ, ଚେରି ଆଦି ବଡ଼ ବଜାରରେ ମଧ୍ୟ ପହଞ୍ଚି ପାରିବ।
कश्मीर की वादियों में आकर वो लोग आपकी मेहमान नवाजी का भरपूर आनंद ले रहे हैं। साथियों, आज मैं एक बड़ी सौगात लेकर आपके एक सेवक के रूप में आपके बीच आया हूं। कुछ दिन पहले मुझे जम्मू में, और जैसा मुख्यमंत्री जी ने बताया, 15 दिन पहले ही आपके अपने रेल डिवीजन का शिलान्यास करने का अवसर मिला था। ये आपकी बहुत पुरानी डिमांड थी। आज मुझे सोनमर्ग टनल देश को, आपको सौंपने का मौका मिला है। यानी जम्मू कश्मीर की, लद्दाख की एक और बहुत पुरानी डिमांड आज पूरी हुई है।